ପହଲଗାମ ଆତଙ୍କି ହମଲା ପଛରେ ଲସ୍କର-ଏ-ତଏବାର ହାତ ଅଛି, ଏକଥାକୁ ଖୋଲାଖୋଲି ସ୍ୱୀକାର କରିଛି ସାଇଫୁଲ୍ଲା କସ୍ତୁରୀ। ପାକିସ୍ତାନରେ ଏକ ସ୍କୁଲର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏକଥା କହିଛି ସାଇଫୁଲ୍ଲା କସ୍ତୁରୀ। କସ୍ତୁରୀ ତା ଭାଷଣରେ ଏକଥା କହିଛି, ହାଫିଜ ସଇଦ ପରେ ସାଇଫୁଲ୍ଲା କସ୍ତୁରୀ ହେଉଛି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଆତଙ୍କବାଦୀ ନେତା ବା ଡେପୁଟି କମାଣ୍ଡାଣ୍ଟ। ସେ କଥାରେ ନିଜର ସ୍ୱୀକାରୋକ୍ତି କରିଛି ଯେ ପାକିସ୍ତାନ ଆର୍ମି ସହିତ ଲସ୍କର-ଏ-ତଏବାର ସମ୍ପର୍କ ରହିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନରେ ହୋଇଥିବା ଶୋକସଭାରେ ମଧ୍ୟ ସେ ସାମିଲ ହେବା ପାଇଁ ପାକିସ୍ତାନ ସେନା ତାଙ୍କୁ ନିମନ୍ତ୍ରଣ କରିଥିଲା।
हम ये समझते हैं, पाकिस्तान का दिफा करते हुए कोई भी अगर वो वतन का दिफा करते हुए जख्मी होता है, फिर मौत से दो चार होता है, इंशाअल्लाह हमारे पास दलाइल है, वो शरीयत के हाँ, अल्लाह के दीन के हाँ, इंशाअल्लाह कल क़यामत वाले दिन उसका नाम शहीदों में लिखा जाएगा। हमारे ये शहीद हैं, हमारा ये फख्र है। और हमें कहा गया कि उनका जनाजा पढ़ाना है। अब जनाजा पढ़ाना एक मुसलमान का दूसरे मुसलमान पर हक है, लेकिन अगर हम जनाजा भी पढ़ाएं तो हमारे दुश्मन के पेट में मरोड़ खड़े हो, उसका दिमाग मौफ हो, उसकी रातों की नींदें हराम हो, तो इसका माना क्या है कि दुश्मन बड़ा बुखलाया हुआ है, उसके कदमों से जमीन निकल रही है, उसको अपना वजूद खतरे।
ପ୍ରଶ୍ନ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କୁ ପ୍ରଶ୍ନ ପଚାରିବା ଯେ ଶ୍ରୀଯୁକ୍ତ ପ୍ରଧାନ, କେମିତି ଦେଖୁଛନ୍ତି ଯେ ଜଣେ ଆତଙ୍କବାଦୀ ସମର୍ଥନରେ ସର୍ବଜନୀନ ସ୍ତରରେ କିଭଳି ଭାବରେ ଜଣେ ସ୍ୱୀକାରୋକ୍ତି କରୁଛି? ଏକଥା ପୂର୍ବରୁ ସ୍ପଷ୍ଟ ଯେ ପାକିସ୍ତାନ ସରକାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି।
ଦେଖନ୍ତୁ, ଆମେ ତ ଏଇଟା ଆଗରୁ ଜାଣିଥିଲେ ଯେ ଆତଙ୍କବାଦୀ ଆଉ ପାକିସ୍ତାନ ସୈନ୍ୟ ଭିତରେ କୌଣସି ପ୍ରକାର ଡିଫରେନ୍ସ ନାହିଁ ଏବଂ ପାକିସ୍ତାନ ଆର୍ମି ଆତଙ୍କବାଦୀ ମାନଙ୍କୁ ଗୋଟେ କଭର ଫୋର୍ସ ଭାବେ, ବ୍ୟାକଅପ୍ ଫୋର୍ସ ଭାବେ ୟୁଜ କରୁଛି। ଯେତେବେଳେ ବି ଭାରତ ପ୍ରତି କରିବାର ଅଛି କିମ୍ବା କୌଣସି ପ୍ରକାର ଟେରରିଷ୍ଟ ଆକ୍ଟିଭିଟିଜ କରିବାର ଅଛି, ପାକିସ୍ତାନ ଆର୍ମି ତାଙ୍କୁ ଗୋଟେ ପ୍ରକାର ସ୍ୟାଡୋ ଭାବେ ୟୁଜ କରୁଛି। ଦ୍ୱିତୀୟ ଜିନିଷଟା ହେଲା, ବର୍ତ୍ତମାନ ସୈଫୁଲ୍ଲା କସୁରୀ ଯୋଉ ଷ୍ଟେଟମେଣ୍ଟ ଦେଲେ ସ୍କୁଲ ଉଦ୍ଘାଟନ ସମୟରେ, ସେଇଟା ଭାରତର କ୍ଲେମକୁ ଭ୍ୟାଲିଡେଟ୍ କରୁଛି। ଏବେ ଯୋଉ ଭାରତ ଆଗରୁ କହି ଆସୁଥିଲା ପହଲଗାମରେ ଯାହା ବି ହେଲା ତାର ପାକିସ୍ତାନର ଏବଂ ପାକିସ୍ତାନ ମନା କରି ଆସୁଥିଲା, ସେ ବର୍ତ୍ତମାନ ବିଶ୍ୱ ଦରବାରରେ ଏକ୍ସପୋଜ ହେଲା। କିନ୍ତୁ ଯେହେତୁ ମାନେ ଯୋଉ କୁହାଯାଏ ନା, ଯୋଉମାନଙ୍କର ମାନେ ନିଜସ୍ୱ କିଛି ଡିଗ୍ନିଟି ନଥିବ କିମ୍ବା ନିଜସ୍ୱ କିଛି ଗୋଟେ ଯାହାର ମହତ୍ଵ ନଥିବ, ସେଇ ପ୍ରକାର ଦେଶ ହଉଛି ଗୋଟେ ପାକିସ୍ତାନ। ସିଏ ମାନେ ସବୁ ସମୟରେ, ମାନେ ବର୍ତ୍ତମାନ ନୁହଁ, ସବୁ ସମୟରେ ସେ ଏମିତି ଏକ୍ସପୋଜ ହଉଛନ୍ତି, ମନା କରୁଛନ୍ତି ଏବଂ ଏମିତି ଟେରରିଷ୍ଟ ମାନେ ଆସିକି ଓପନଲି କହୁଛନ୍ତି ଆମେ ଏହା କରିଥିଲୁ ବୋଲି ଡିଣ୍ଡିମ ପିଟନ୍ତି ଏବଂ ପାକିସ୍ତାନ ଏକ୍ସପୋଜ ହୁଏ। କିନ୍ତୁ ଯେହେତୁ ଗୋଟେ ସମୟ ବ୍ୟବଧାନ ପରେ ହୁଏ, ତେଣୁକରି ପାକିସ୍ତାନ ଖସି ପଳାଏ। କିନ୍ତୁ ଭାରତ ଯୋଉ କହିଥିଲା ସିନ୍ଦୁର ଆମର ଲାଗି ରହିଛି, ଏବେ ବି ସେ ଅନ୍ତ ହେଇନି, ଏଇଟା ରାଇଟ୍ ଟାଇମ୍ ଆସିଲା। ଯେହେତୁ ସୈଫୁଲ୍ଲା କସୁରୀ ନିଜେ ଆଡମିଟ୍ କରୁଛନ୍ତି, ତାକୁ ବର୍ତ୍ତମାନ ଏଲିମିନେଟ୍ କରିବା ମାନେ ଗୋଟେ ଭାରତ ପାଇଁ ଗୋଟେ ଜଷ୍ଟିଫିକେସନ ବି ହଉଛି।
ଇଏ ହେଉଛି ବଡ଼ କଥା। ଯେତେବେଳେ ଭାରତବର୍ଷ ଏକଥା କହୁଥିଲା ଯେ ପହଲଗାମ ପଛରେ ନିହାତି ଭାବରେ ପାକିସ୍ତାନ ଆତଙ୍କବାଦର ହାତ ରହିଛି, ତ ଏ କଥାକୁ ଯେତେବେଳେ ସାଇଫୁଲ୍ଲା କସ୍ତୁରୀ ସାର୍ବଜନିକ ସ୍ତରରେ ସ୍ୱୀକାର କରୁଛନ୍ତି ବା ସ୍ୱୀକାରୋକ୍ତି ପ୍ରକାଶ କରୁଛନ୍ତି, ଏ କଥାକୁ ମାନି ନେବାକୁ ପଡ଼ିବ ଯେ ପାକିସ୍ତାନ ସରକାର ସଦା ସର୍ବଦା ଆତଙ୍କବାଦକୁ ପ୍ରୋତ୍ସାହନ ଦିଏ ବା କରେ।
ତେଣୁକରି ଭାରତ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆମ ସହିତ ଯୋଡ଼ି ହେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।